ଚିନ୍ତାରେ ପଡ଼ିଲାଣି ବିଜେଡି। ଛିଡ଼ୁନି ବିଜେଡିର ସାଙ୍ଗଠନିକ ଅଙ୍କ। ପାଖେଇଲାଣି ଛାତ୍ର ସଂସଦ ନିର୍ବାଚନ। ହାରିବା ଭୟରେ ରାତିରେ ବାଉଳା ଚାଉଳା ହେଉଛି ବିଜେଡି। ପାଖେଇ ଆସୁଛି ଛାତ୍ର ସଂସଦ ନିର୍ବାଚନ, ହେଲେ ଏଯାଏଁ ବିଜେଡିର ଛିଡ଼ୁନି ସାଙ୍ଗଠନିକ ଅଙ୍କ। 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳର ସାଙ୍ଗଠନିକ ପୁନଃବିନ୍ୟାସ ହୋଇଥିଲା। ସମସ୍ତ କମିଟି ଭଙ୍ଗ ସହ ସାଙ୍ଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ କରାଯାଇଥିଲା। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ପୁନର୍ବାର ବିଜେଡିକୁ ଫେରିଥିଲା ରାଜନୈତିକ ବ୍ୟାପାର ସମିତି। ମାତ୍ର କମିଟି ଗଠନ ପରେ ମଧ୍ୟ ଦଳର ସାଙ୍ଗଠନିକ ଅଙ୍କ ଛିଡ଼ୁନି। ଏହାକୁ ନେଇ ଦଳର 9 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନି। ସବୁଠାରୁ ବଡ଼ କଥା ହେଲା, ଯୁବ, ଛାତ୍ର, ମହିଳା ସାମ୍ମୁଖ୍ୟର ମଧ୍ୟ ସଭାପତି ନିଯୁକ୍ତି ହୋଇପାରୁନି। ବିଜେଡିର ପରାଜୟ ପରେ ଦଳ ଭିତରେ ସୃଷ୍ଟି ଗୋଷ୍ଠୀ କନ୍ଦଳ ଯୋଗୁଁ ସାଙ୍ଗଠନିକ ପ୍ରକ୍ରିୟା ବିଳମ୍ବିତ ହେଉଥିବା ଚର୍ଚ୍ଚା ଜୋର ଧରିଛି। ବିଜେଡିର 33ଟି ସାଙ୍ଗଠନିକ ଜିଲ୍ଲାରୁ ପ୍ରଥମେ 18ଟି ଓ ପରେ 6ଟି ଜିଲ୍ଲା ସଭାପତି ନିଯୁକ୍ତି ଦିଆଯାଇଥିଲା। ହେଲେ 24ଟି ଜିଲ୍ଲା ସଭାପତି ନିଯୁକ୍ତି ହୋଇଥିଲେ ମଧ୍ୟ ଏଯାବତ୍ 9ଟି ପ୍ରମୁଖ ଜିଲ୍ଲାରେ ସଭାପତି ନିଯୁକ୍ତି ହୋଇପାରୁନି। ସବୁଠାରୁ ବଡ଼ କଥା ହେଲା, ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲା ଗଞ୍ଜାମରେ ମଧ୍ୟ ନିଯୁକ୍ତି ହୋଇପାରି ନାହାନ୍ତି ନୂତନ ଜିଲ୍ଲା ସଭାପତି। ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଏବଂ ଢେଙ୍କାନାଳରେ ମଧ୍ୟ ଜିଲ୍ଲା ସଭାପତି ନିଯୁକ୍ତିକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ସହମତି ହୋଇପାରୁନାହିଁ। ଆଉ ଯାହାକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି ସ୍ଥିତିରେ ଛାତ୍ର ସଂସଦ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ଛାତ୍ର ଓ ଯୁବ ସଭାପତି ଘୋଷଣା ହୋଇପାରୁନି। ମହିଳାଙ୍କ ଉପରେ ନିର୍ଯାତନାକୁ ନେଇ ବିଜେଡି ପ୍ରତିବାଦ କରୁଥିବା ବେଳେ ମହିଳା ସଭାନେତ୍ରୀଙ୍କ ନାମ ମଧ୍ୟ ଘୋଷଣା ହୋଇନି। ତେବେ 2017ରୁ ଏଯାବତ୍ ଛାତ୍ର ସଂସଦ ନିର୍ବାଚନ ହୋଇପାରିନାହିଁ। 2018ରେ ଘୂର୍ଣ୍ଣିବାତ୍ୟା ତିତିଲି ପାଇଁ ନିର୍ବାଚନ ମଧ୍ୟ ବନ୍ଦ କରାଯାଇଥିଲା। ତେବେ 2019ରୁ 2023 ପର୍ଯ୍ୟନ୍ତ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ହୋଇନି। ସେପଟେ 2025ରେ ନିର୍ବାଚନ ହେବ ବୋଲି ପୂର୍ବରୁ ମୋହନ ସରକାର ଘୋଷଣା କରିଛନ୍ତି। ମାତ୍ର ଛାତ୍ର ବିଜେଡି ସଭାପତି ନଥିବାରୁ କିଏ ଦଳର ନେତୃତ୍ୱ ନେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2025ରେ ତିନି ସାମ୍ମୁଖ୍ୟର ସଭାପତିଙ୍କୁ ଅବ୍ୟାହତି ଦିଆଯାଇଥିଲା। ହେଲେ ଏଯାବତ୍ ତିନି ସାମ୍ମୁଖ୍ୟ ସଭାପତିଙ୍କୁ ନେଇ ମଧ୍ୟ ସାଙ୍ଗଠନିକ ଅଙ୍କ ଛିଡୁନଥିବା ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ କେବେ ପୂର୍ଣ୍ଣାଙ୍ଗ ସାଙ୍ଗଠନିକ କମିଟି ସହ ତିନି ସାମ୍ମୁଖ୍ୟ ସଭାପତି ଏବଂ 9 ଜିଲ୍ଲା ସଭାପତି ନିଯୁକ୍ତି ହେବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Biraja news.